ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛେ ସାଙ୍ଗମାନେ ଆପଣମାନେ ଭଲ ଥିବେ କହିକରି। ଆମେ ବି ପୁରା ଭଲ ଅଛୁ। କେନ୍ତା ଅଛନ୍ ଆପଣମାନେ ଯେ ବତାବେ। ଆଉ ସାଙ୍ଗମାନେ, ଆଜିକା ଆପଣମାନଙ୍କୁ ମୁଇଁ ଗୋଟେ ପୁରୁଣା ଭିଡ଼ିଓ, ମାନେ ବେଶୀ ପୁରୁଣା ବି ନୁହେଁ, ଆମର ଗାଁ ଯିବାର ଆଗରୁ ଗୋଟେ ଭିଡ଼ିଓ ଯେନ୍ଟା ଅପଲୋଡ଼ କରବାର୍ ଲାଗି ବାକି ରହିଯାଇଥିଲା। କାହିଁ ବେଲେ ଆମେ ଯେନ୍ତା ଗାଁ ଗଲୁ ତ ସାଙ୍ଗେ ସାଙ୍ଗେ ଆମେ ଦେଖା ତୁଖା ଇ ବାଲା ଭିଡ଼ିଓ ଦେଖାଲି, ତାରପରେ ବିହାର ଭିଡ଼ିଓ, ତ ଏନ୍ତା ହେଇଯାଉଥିଲା ଗାଁରେ। ତ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରିନ। ତ ମୁଇଁ ଭାବୁଛେ ଆଜି ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖାମି। ଏନ୍ତେ ବି ଫଟୋ ଦେଖିକିରି ଆପଣମାନେ ଜାଣି ପକେଇଥିବେ ନା ମୁଇଁ ଆଜି ଆପଣମାନଙ୍କୁ କାଣା ଦେଖାମି। ମୂଲରୁ ସେ ଭିଡ଼ିଓକେ ଦେଖୁନ୍, ଆପଣମାନେ ଜାଣିପାରିବେ ଆଉ କେନ୍ତା ଲାଗଲା ଯେ ବି କହିବେ। ତାର ଆଗନୁ ଆଜି ଜଣଙ୍କର ଚ୍ୟାନେଲର ନାଁ ମୁଇଁ କହୁଛେ, ତ ତାକୁ ଟିକେ ଆପଣମାନେ ସପୋର୍ଟ କରିବେ। ତ ସେ ହଉଛନ୍ SM। ତାଙ୍କର ନାଁଟା ଟିକେ ଲମ୍ବା ଏ, କେନା ଏ ତ ମୁଇଁ ଟିକେ ସୋର୍ କରି ନା ପାରେ, ହେଲେ ସର୍ଟକଟ୍ରେ ମୁଇଁ ତାହାକୁ SM କହେସି। ଆଉ ତାଙ୍କର ଚ୍ୟାନେଲର ନାଁ ବି SM house. ତ ଆପଣମାନେ SM house search କରିବେ ଆଉ ତାଙ୍କର ଚ୍ୟାନେଲର ଲିଙ୍କ୍ ବି ମୁଇଁ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଦେଖିବେ ଆଉ ତାହାକୁ ଟିକେ ସପୋର୍ଟ କରିବେ। ବହୁତ ଦିନୁ ସେ ଭିଡ଼ିଓ କରୁଛନ୍ ଆଉ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ବତାସନ୍ ସେ ଆଉ ଟିପ୍ସ ମାନେ ବି ଦେସନ୍। ତ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଦେଖିବେ ଆଉ ତାହାକୁ ଟିକେ ସପୋର୍ଟ କରିବେ। ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ ଆମର ଲାଗି ବହୁତ ହି ଜରୁରୀ ଏ। ଆପଣମାନେ ନାଇଁ ହେଲେ ଆମେ କିଛି ବି ନୁହଁ। ଆପଣମାନେ ସହଯୋଗ କରୁଛନ୍, ଆମକୁ ଦେଖୁଛନ୍, ତେବେ ଯାଇକି ଆମେ ଆଗକେ ଯାଉଛୁ। ତ ପ୍ଲିଜ୍ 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 ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, SM ହାଉସ୍କେ ଆପଣମାନେ ଟିକେ ସପୋର୍ଟ କରୁନ୍। ଆଶା ଅଛି ମୋର୍ ସାଙ୍ଗମାନେ ଆପଣମାନେ ତାହାକୁ ବି ଟିକେ ସପୋର୍ଟ କରିବେ ଆଉ ତାଙ୍କର ଚ୍ୟାନେଲ୍କେ ବି ଟିକେ ଆଗକେ ନେବାର୍ ଲାଗି ସହଯୋଗ କରିବେ ବୋଲି ମୁଇଁ ଏତ୍କି ଆଶା ରଖୁଛେ ଆପଣମାନଙ୍କରନୁ। ଦୁଃଖ ହେଲା, ସୁଖ ହେଲା, ଟିକି ନିକି ଯେନ୍ଟା ବି ହେଲା, ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ସେୟାର କରୁଛେ। ଦିନେ କଥା ନାଇଁ ହେଲେ ଆପଣମାନଙ୍କ ସାଙ୍ଗେ ଭଲ୍ ନା ଲାଗେ। ଗୋଟେ ଏନ୍ତା ଆମର ପ୍ୟାରା ଫ୍ୟାମିଲି ହେଇଗଲାନ ୟୁଟ୍ୟୁବ୍ ଜରିଆରେ। ଆପଣମାନଙ୍କ ସାଙ୍ଗେ ମିଲିକରି, ଆପଣମାନଙ୍କ ସାଙ୍ଗେ କଥା ହେଇକରି ବହୁତ ବହୁତ ବଢ଼ିଆ ଲାଗ୍ସି। ତ ହେତ୍କି ଆଶା ଅଛି ଆପଣମାନଙ୍କର ଉପରେ କି ଆପଣମାନେ ସହଯୋଗ କରିବେ, ସାହାଯ୍ୟ କରିବେ ବୋଲିକରି। ତ ପ୍ଲିଜ୍ ଆପଣମାନେ SM ହାଉସ୍କେ ସପୋର୍ଟ କରୁନ୍ ଆଉ ତାଙ୍କର ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେମି ଆଉ କମ୍ୟୁନିଟି ବି ଆପଣମାନେ ଦେଖିପାରିବେ। ଆଉ ତାଙ୍କର ଫଟୋ ବି ଆପଣମାନଙ୍କୁ ମୁଇଁ ଦେଖାମି ଏଇ ଭିଡ଼ିଓରେ। ଫଟୋ ଟିକେ ବି ଆପଣମାନେ ଦେଖୁନ୍, ତବ ଜାଣିପାରିବେ। ଆଉ ଲାଇକ୍ ଓ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ। ଆଉ ସବୁଦିନ ଏନ୍ତା ଦେଖୁଥିବେ ଆଉ ପ୍ୟାର ଆଶୀର୍ବାଦ ସାଙ୍ଗମାନେ ଆପଣମାନେ ବନେଇ ରଖୁଥିବେ। ତ ଆପଣମାନେ ଇହାଦେକା ଭିଡ଼ିଓକେ ଦେଖୁନ୍ ସାଙ୍ଗମାନେ, ଫିର୍ ଆମେ ଦୁସରା ଦିନ କଥା ହେମା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ଭଲ୍ ଥିବେ କହିକରି ଆମେ ବି ପୁରା ଭଲ୍ ଅଛୁଁ। ଆଉ ଆଜି କିନି ସାଙ୍ଗମାନେ ସକାଲୁ ଏମିତି କିଛି ଆପଣମାନଙ୍କୁ ମୁଇଁ ନାଇଁ ଦେଖାବାର୍, ଆଜି ସିଧା ମୁଇଁ ଖାଲି ରାନ୍ଧଲାଟା ଦେଖାଉଛେ। ଆଉ ଆଜି ମୁଇଁ ଯେନ୍ ରେସିପି ବନାମି ସେଟା ଆପଣମାନଙ୍କୁ ମୁଇଁ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣି ପକେଇଥିବେ ନା, ହେଲେ ଆଜି ମୁଇଁ ସେଟା ବନଉଛେ। ଆଉ ଏନ୍ତେ ବି ଝୁରି ମାନେ ଯେତେବେଲେ ଝୁରି ମିଲ୍ସି କିନି, ବର୍ଷା ମାସେ ବହୁତ ଏନ୍ତା ଖଦା ବାଲା ଝୁରି ମିଲ୍ସି, ତ ସେ ବେଲେ ହିଁ ମୁଇଁ ବନାସି। ଆଉ ଏନ୍ତା ଖାଲି କେବେ ଆନିକରି ଏନ୍ତା ନାଇଁ ବନେଇଥି। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଫିସ୍ର ଯେନ୍ ଅଣ୍ଡା ବାହାରସି କିନି ତାର୍ ରେସିପି। ତ ବନେଇଥିଲି ବି, ଆଗୁ ବନେଇଥିଲି, ତ ହେତ୍କି ବେଲେ ମୁଇଁ ଚ୍ୟାନେଲ୍ ନା କରିଥାଇ ନା। ଆଉ ଯେନ୍ତାକି ଆପଣମାନଙ୍କୁ ମୁଇଁ କହିଲି ଝୁରି ମିଲଲା ବେଲେ ବନାସୁଁ, ତ ସେ ଝୁରି ମିଲଲା ବେଲେ ଯେନ୍ ବାହାରସି କିନି ସେଟା ହିଁ ବନାସୁଁ, ଅଲଗ୍ କରି ଏନ୍ତା ଘିନି ଆନିକରି ନାଇଁ ବନେଇତେ। ତ ଆଜି ମୁଇଁ ବନଉଛେଁ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଧୁଆ ଧୁଇ କରିକରି ଏଇଟା ସଫା କରିକରି ଆନି ଆସିଲିନ। ଆଉ ଇଟାକେ ଆମର୍ ସମ୍ବଲପୁରୀ ଭାଷାରେ କହେସୁଁ ଆମେ ଇଟାକେ ଖଦା। ତ ଆପଣମାନେ କାଣା କହେସନ୍ ଯେ କହେବେ। ତ ବାକି ଏନ୍ତା ତ ଲୋକ୍ କିହେ ନା ବୁଝନ୍ ଖଦା ବେଲେ କାଣା କହିକରି, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ କହିଦଉଛେଁ ଏଇଟା ଫିସ୍ ଅଣ୍ଡା ଏ କହିକରି। ତ ଫିସ୍ ଅଣ୍ଡା କହିଲେ କାଣା କି ସମସ୍ତେ ବୁଝିପାରବେ। ଆଉ ଖଦା ଯଦି କହେମି ତ କିଏ ବୁଝବା କି ନା ବୁଝେ, ତ ସେଥିର୍ଲାଗି କହିଦଉଛେ ଫିସ୍ ଅଣ୍ଡା। ତ ଆଜି ତାର ରେସିପି ବନାମା ଆମେ, କେନ୍ତା ମୁଇଁ ବନଉଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଏନ୍ତେ ମୁଇଁ ସାଦା ସିମ୍ପଲ୍ ଭାଜିକରି ଖାଇଥିଲି, ଆଜି ମୁଇଁ କରି ଟାଇପ୍ର ବନଉଛେ, ମାନେ କି ଝୋଲ୍ ଟାଇପ୍ର ଆଜି ବନାମା। ଆଉ ସାଦା ଯେନ୍ ଖଦା କେନ୍ତି ଭାଜିକରି ମସଲା ଫସଲା ଦେଇକରି ଯେନ୍ ଭାଜିକରି ପିଠା ଟାଇପ୍ର କରିକରି ଖାଇସନ୍ ନା, ହେଟା ମୁଇଁ ବନେଇଥିଲି। ତ ଆପଣମାନଙ୍କୁ ମୁଇଁ କେବେ ବତାମି ବି। ତ ଆଜି ଚାଲୁନ୍ ଆପଣମାନଙ୍କୁ ମୁଇଁ କରି ବତେଇକରି, ମାନେ କି ଆପଣମାନଙ୍କୁ ଆଜି ମୁଇଁ ଝୋଲ୍ ଟାଇପ୍ର ବନେଇକରି ବତଉଛେ ମୁଇଁ କେନ୍ତା ବନଉଛେ ଯେ। ଆଉ ସତ୍ କହେବାର୍କେ ଗଲେ ଏଇଟା ବି ମୁଇଁ ଦେଖିଛେ ମୋର ଗୋଟେ ସାଙ୍ଗର ଭିଡ଼ିଓରେ, ତ ସେଟାକେ ଦେଖିକିରି ମୁଇଁ କରୁଛେଁ। ତାକର୍ ନାଁ କାଣା ଯେ ବି ଆପଣମାନଙ୍କୁ ମୁଇଁ କହେମି।
ଯେତେବେଳେ ମୁଇଁ ଭଏସ୍ ଡାଲମି ହେତ୍କି ବେଲେ କହେମି, କାହିଁ ବେଲେ ଆଜ ମୋର୍ ସୁର୍ ନାଇଁ ହେବା। ଦେଖିମି ଟିକେ ମୁଇଁ, ଆଉ ତାରପରେ ମୁଇଁ ଆପଣମାନଙ୍କୁ କହେମି। ତ ଚାଲୁନ୍ ଇହାଦିକା ଟିକେ ରେଡ଼ି କରିନୁ, ମାନେ କି ଦେଖିଛେଁ ତାକରଟା ବି। ଇଟା ଗୋଟେ କହେବାର୍ ଲାଗି ମୁଇଁ ଚାହୁଁଛେ, ତାକର୍ନୁ ମାନେ କି ଜଣେ ଜଣଙ୍କର୍ନୁ ଶିଖବାର୍କେ ହିଁ ମିଲ୍ସି। ଇ ଭିଡ଼ିଓ ଦ୍ୱାରା କେନ୍ ମାନେ ରେସିପି ବନଉଛନ୍, କେନ୍ ମାନେ ବ୍ଲଗ୍ ବନଉଛନ୍, ଦେଖିକରି ହିଁ ଟିକେ ଟିକେ କିଛି କିଛି ଶିଖବାର୍ ଲାଗି ମିଲ୍ସି। ତ ବହୁତ ବଢ଼ିଆ ଲାଗ୍ସି, ସେ ବହୁତ ବଢ଼ିଆ ବନାସନ୍। ଆଉ ତାକରଟା ଦେଖିକରି କରିଛେ। ତାକର ଚ୍ୟାନେଲ୍ର ନାଁ ବି କହେମି, ସେ କେନ୍ ଚ୍ୟାନେଲ୍ରେ କାମ କରସନ୍, ମାନେ ତାକର ଚ୍ୟାନେଲ୍ର ନାଁ କାଣା। ଆଉ ବନାମା, ସେମ୍ ସେମ୍ ତ ନା ବନାଉ, ସେ ଯେନ୍ତା ବନେଇଛନ୍ ବାକି ଟିକେ ଦେଖିଛେ, ଲେକିନ୍ ମୋର୍ ତରିକାରେ ମୁଇଁ ବନାମି। ବନାବାର ତରିକା ମୁଇଁ ଦେଖିଛେ କି ସେ କେନ୍ତା ବନାସନ୍, ତ ସେଥିର୍ଲାଗି ସେ ଟାଇପ୍ର ମୁଇଁ ମୋର୍ ହିସାବେ ବନାମି। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାଉଛେ। ତ ଚାଲୁ, ତ ଇହାଦିକା ଦେଇଦେମା ଆମେ ଖଦାକେ ଗୋଟେ ଜାଗାରେ ଏଇଟା ଦେଇଦେମା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟମାଟରର ପେଷ୍ଟ ବନେଇକରି ଆନିଛେ ମୁଇଁ। ଆଉ ଏଇଟା କିନି ଲେସୁନ ଆଉ ଅଦା ଆଉ ପିଆଜର ପେଷ୍ଟ। ତ ଆପଣମାନେ ଚାହିଁବେ ତ ଖାଲି ଲେସୁନ ଆଉ ଅଦାର ପେଷ୍ଟ ବି ଦେଇପାରିବେ। ତ ଇଥି କାଣା କର୍ମା, ଏଥି ଦେଇଦେମା 2 ଚାମଚ ଦେଇଦେମା ପେଷ୍ଟ ଟିକେ ଦେଇଦେମା। ଏଇଟା 2 ଚାମଚ ଦେଇଦେମା ହଳଦୀ, 2 ଚାମଚ ଦେମା ନୁନ୍। ଏଟାକେ ଆମେ ଭଲସେ ଏନ୍ତା ଘାଣ୍ଟି କରି କିଛି ଟାଇମ୍ ଲାଗି ରଖିଦେମା। ଏଟାକେ ଛାଡ଼ିଦେମା 5 ମିନିଟ୍ ଲାଗି, ତାରପରେ ଫିର୍ ବନାମା ଆମେ। ତ ସାଙ୍ଗମାନେ ଆସୁନ୍, ଇହାଦିକା ଆପଣମାନଙ୍କୁ ମୁଇଁ ବନାବାଟା ଦେଖଉଛେଁ, ଆଉ ଟିକେ ମୁଇଁ ଆପଣମାନଙ୍କୁ ପାସୁ ଦେଖଉଛେଁ, କାହିଁ ବେଲେ ଆପଣମାନେ ବି ଦେଖିକରି ବନେଇ ପାରବେ। ଆଉ ଏତ୍କି ଦୂର ଦେଖବାର୍କେ ଗଲେ କଢ଼େଇଟା ଟିକେ ଦୂର ଦିଶୁଛେ, ତ ଆପଣମାନଙ୍କୁ ଦିଖବା କି ନାଇଁ ଦିଖେ, ସେଥିର୍ଲାଗି ମୁଇଁ ପାସରୁ ଟିକେ ଦେଖଉଛେଁ ଆପଣମାନଙ୍କୁ। ତ ଇହାଦିକା ଦେଖୁନ୍ ସାଙ୍ଗମାନେ, କଢ଼େଇରେ ମୁଇଁ ତେଲ୍ ଦେଇ ଦଉଛେଁ, ଆଉ ଏଇଟା ଦଉଛେଁ ମୁଇଁ ସୁରଷୋ ତେଲ୍। ତ ସୁରଷୋ ତେଲ୍ ଥି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ତ ତେଲ୍ ଗରମ ହେଇ ସାରିଲା ପରେ ଇହାଦିକା ସବୁ ଖଦାକେ ଦେଇଦେମା। ଆଉ ଦେଇକରି କିନି ତାହାକେ ଢାପିଦେମା ଭଲସେ, ସେଟା ସିଝବା ଭିତରୁ କରି। ଦେଖୁନ୍, ଇଟା ପାଏ ପାଏ ହିସାବେ ମୁଇଁ ଇଟା ବନାବୁନି ଚାଲିଛି ମୋର୍। ଆପଣମାନେ ଆଉ ଯାହା ବନାବେ ତ ସେଇ ହିସାବେ କରବେ। ତ ଢାପି ଦେଇଛେଁ, ତାରପରେ ଫେର୍ ଅଲଗେଇ କରି ଦେଖମା। ମସ୍ତ ପୁରା ପିଠା ବାଗିର ହେଇଥିଲା। ତ ଦେଖୁନ୍, ଇହାଦିକା ଇଟା ଲେହେଟେଇ କରି, ତ ଏଇଟା ଲେହେଟେଇ ନେଲା। ଦେଖୁନ୍, ଲାଲ ଲାଲ ହେଇଛି, ମସ୍ତ ପୁରା ହେଇଛି। ଏଟାକେ ପନିର କାଟଲା ବାଗିର ଖଣ ଖଣ କରି କାଟମା ଆଉ ବନାମା। ବେଶୀ ଛୋଟ ଛୋଟ ଖଣ୍ଡ ନାଇଁ କରୁ, ମୋଟା ମୋଟା ଖଣ୍ଡ କର୍ମା ଏଟାକେ। ଯାହାରନୁ ଭିଡ଼ିଓଟା ମୁଇଁ ଦେଖିଥିଲି, ତାକର ଚ୍ୟାନେଲ୍ର ନାଁ କହୁଛେ ମୁଇଁ, ହୋମ୍ କୁକିଂ ଟ୍ୟୁଟୋରିଆଲ୍। ତ ତାକର ଚ୍ୟାନେଲ୍ର ନାଁ ହଉଛି ଇଟା, ସେମାନଙ୍କରନୁ ମୁଇଁ ଦେଖିଥିଲି ଭିଡ଼ିଓଟା। ତ ଦେଖୁନ୍ ସାଙ୍ଗମାନେ, ଅଲଗେଇଲା ପରେ ଜିରା, ସୁରଷୋ, ତେଜ ପତର ଦେଇକରି ଆଉ ପିଆଜ ଦେଇକରି ଇଟାକେ ଘାଣ୍ଟି ଦେମା। ଆଉ ତେଲଟା ବହୁତ ଗରମ ଥିଲା, ସେଥିର୍ଲାଗି ଏକା ସାଙ୍ଗେ ସବୁକେ ମୁଇଁ ଦେଇଦେଲି। ଆଉ ଇଆଡ଼େ ଦେଖୁନ୍, ଅଣ୍ଡାକେ ଇଆଡ଼କେ କାଟି ଦଉଛେଁ ଏନ୍ତା ପିସ୍ ପିସ୍ କରି। ତ ସେମାନଙ୍କର ଭିଡ଼ିଓନୁ ମୁଇଁ ଦେଖିଥିଲି ସାଙ୍ଗମାନେ, ବହୁତ ବଢ଼ିଆ ଲାଗଲା। ହେଲେ ସେମାନେ ଟିକେ ଅଲଗା ଆଉ ଟିକେ ଅଲଗା କରିଥିଲେ, ମୁଇଁ ମୋର୍ ତରିକାନୁ ବନଉଛେଁ ଏଇଟା। ଆଉ ଏଇଟା ଦେଖୁନ୍, ପିଆଜ ଆଉ ଲେସୁନ୍ ଅଦାର ଯେନ୍ ପେଷ୍ଟ ଥିଲା, ତାହାକେ ଏଇଟା ଦେଇଦେଲି। ଟିକେ ହେଟା ଭାଜି ହେଇ ସାରିଲା ପରେ ହଳଦୀ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଆଉ ଏଥିରେ ଟିକେ ବାଟଲା ଜିରା ଅଲଗା କରି ରଖିଥିଲି ମୁଇଁ, ତ ସେ ଜିରା ଟିକେ ଏଟା ଦେଇଦେଲି, ଆଉ ମିର୍ଚା ପାଉଡ଼ର 1 ଚାମଚ, ଆଉ କଲର୍ ପାଉଡ଼ର ନା ଦେଇ ସାଙ୍ଗମାନେ, ଆପଣମାନଙ୍କର ଥିବା ତ ଦେଇଦେବେ। ତ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖୁନ୍, ଟିକେ ଏଟା ଭାଜି ସାରିଲା ପରେ ଇହାଦେକା ଟମାଟର ପେଷ୍ଟକେ ଦେଇଦେଲି। ଆପଣମାନେ ଚାହିଁଲେ କାଟିକିରି ବି ଦେଇପାରିବେ। ଆଉ ଏଇଟା ଢାପି ଦେଇଥିଲି ମସଲାକେ ମୁଇଁ ଭଲସେ ହେବା କହିକିରି 5 ମିନିଟ୍। ତାରପରେ ଏଇଟା ଅଲଗେଇ କରି ମସଲାଟା ହେଇଯାଇଥିଲା ନ, ପାନି ଟିକେ ଦେଇଦେଲି, ବେଶୀ ପାନି ନାଇଁ ଦେବାର୍, କାହିଁ ବେଲେ ଜହ ପାଞ୍ଚିଆ କରବାର୍ ନାଇଁନ। ଆଉ ନୁନ୍ ଟିକେ ଦେଇଦେଲି। ତାରପରେ ଦେଖୁନ୍, ଫୁଟିଗଲା ପରେ ଇହାଦେକା ସବୁ ଖଦାକେ ଦେଇଦେମା। ଆଉ ସିଆଡ଼େ ଦେଖୁନ୍, ଆମର ଚିଆଁଟା ଗୁଟେ ଗୁଟେ ନେଇ ନେଇ ଖାଉଛେ।
ତୁନ୍ ବନି ନି ହେଇପାରେ, ସେ ଭାଜଲାଟା ନେଇ ନେଇକରି ଖାଇ ନଉଛି, ଭଲ୍ ଲାଗୁଛେ କହିକରି। ଆଉ ଏଇଟା ଦେଖା ଚିକେନ୍ ମସଲା ମୁଇଁ ଦେଇ ଦଉଛେଁ। ଆଉ ତାରପରେ ଏଇଟାକେ ଢାପିଦେମା। ଏଟାକେ ବେଶୀ ଘାଣ୍ଟବାର୍ ନାନ, ଘାଣ୍ଟି ଦେଲେ କିନି ବିଲି ଯାଏସି। ଚିକେନ୍ ମସଲାକେ ଆପଣ ଚାହିଁବେ ତ ପଛେ ବି ଦେଇପାରବେ, ମୁଇଁ ଆଘନୁ ଦେଇ ନେଇଛେଁ। ବହୁତ ହି ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଇଟା ହେନ୍ତେ ବି ନୁନ୍ ମସଲା, ମାନେ ବେଶୀ ମସଲା ନା ଦେଇକରି ହେନ୍ତେ ନୁନ୍ ଟିକେ ଦେଇକରି ଲେଣ୍ଟେଇ ପୁଲଟେଇ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଧନିଆ ପତ୍ର ଦେଇଦେଲି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଇହାଦେକା ଆପଣଙ୍କୁ ମୁଇଁ ବତାଲି ଫିସ୍ ଅଣ୍ଡା କରି। ତ ଦେଖଉଛେ ଆପଣମାନଙ୍କୁ ମୁଇଁ ପାସୁଲି କେନ୍ତା ଦିଶୁଛି। ଆଶା କରୁଛେ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବା କହିକିରି। ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ଆଉ ବତାବେ ଖାଇକିରି କେନ୍ତା ଲାଗଲା ଯେ କହିବେ। ଆମର ସୁନୁ ତ ଖାଉଛି ଆଉ କହୁଛି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି କହୁଛି। ଆଉ ସେମାନେ ବି ହଁ ନା ଖାଇଥି କେବେ କହ, ମାନେ କି ଟିକେ ଟିକେ ଯେନ୍ ମିଲ୍ସି ହେଥିରୁ ନା ଖାଇଦେ ସେମାନେ। ଝୁରି ତ ଖାଇଥିଲା ଆମର ଛୋଟେ ପିନ୍ସି ବେଲକେ ଆହାଦେକା ଖାଲି ହେଟା ଖାଉଛି ବୋଲେ ଭଲ ଲାଗୁଛି ଖାଉଛି। ଆଉ ଆଗରୁ ସେ ଛାନି ହେଲାଟା ନେଇକରି ଦୁଇ ତିନିଟା ଖାଇଦେଲାନ। ଆଉ ଇ ତ ନା ଖାଏ, ଇ ନା ଖାଏ ଝୁରି ଝୁରା କିଛି। ତ ଆପଣମାନଙ୍କୁ ମୁଇଁ ପାସୁ ଦେଖାଉଛେ।
ତ ଦେଖୁନ୍ ସାଙ୍ଗମାନେ, ପାସୁଲି ଆପଣମାନଙ୍କୁ ମୁଇଁ ବତଉଛେଁ, ବହୁତ ହି ସୁନ୍ଦର ବନିଛେ ଆଉ କେତେ ବଢ଼ିଆ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଲାଗୁଛେ ଏଇଟା ଯେନ୍ ବେସନ ଥି ନାଇଁ ବନାସନ୍ କେଁ, ଚଟୁରେ ଲେଣ୍ଟେଇ କରି ବେସନ ପିଠା ବନେଇକରି ଯେନ୍ ପିସ୍ ପିସ୍ କାଟସନ୍ ନା, ଏନ୍ତା ଟାଇପ୍ର ଦିଶୁଛେ ନା। ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯାହାନୁ ମୁଇଁ ଭିଡ଼ିଓ ଦେଖିଛେ, ଆପଣମାନଙ୍କୁ କହିଲି, ତାଙ୍କର ନାଁ ହୋମ୍ କୁକିଂ ଟ୍ୟୁଟୋରିଆଲ୍। ତ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି, ଆପଣମାନେ ତାଙ୍କର ଚ୍ୟାନେଲ୍କି ବି ଯାଇକରି ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ସେ ବନାସନ୍। ତ ତାଙ୍କର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ସି, ତାଙ୍କର ରେସିପି ମାନେ ମୋତେ ତ ଭଲ୍ ଲାଗ୍ସି। ବହୁତ କିଛି ଶିଖ୍ବାର୍ ଲାଗି ମିଲ୍ସି ତାଙ୍କର ରେସିପିନୁ। ଯେନ୍ ଜିନିଷ୍ ମାନେ ଆମେ ନାଇଁ ଜାନିଥାଉଁ, ସେଟା ବି ଦେଖିକରି ହିଁ ଶିଖ୍ବାର୍ ଲାଗି ମିଲ୍ସି ସାଙ୍ଗମାନେ। ତ ତାଙ୍କର ଚ୍ୟାନେଲ୍ଟା ମାନେ ରେସିପି ଚ୍ୟାନେଲ୍ ଏ, ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଯାଇକରି ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଲାଗୁଥିଲା। କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ ସାଙ୍ଗମାନେ। ଆଉ ଫେର୍ ଇଟା ଦୁସରା ଦିନର ଭିଡ଼ିଓ ଏ, ମାନେ ଏଇଟା ସକାଳୁ ସକାଳୁ ଇଟା ମୁଇଁ ଯାଇଛେଁ, ମାନେ ଭାଜି ଜଗେଇ ଯାଇଛେଁ କହ। ଇଟା କିନି କଲମୋ ଭାଜି ଯେନ୍ ଆମେ ଆନିଥିଲୁ, ଗୁଟେ ଝୁରା ଭାଜି ଏ। ତ ସେ ଭାଜିର ଅଧା ଅଧା ଆମେ କାଟିଥିଲି ଆଉ ଅଧା ଅଧା ଡାଣି ମାନେ ବାଞ୍ଚିଥିଲା। ତ ସେ ଡାଣିକେ ଏଇଟା ନେଇକରି କିନି, ଡାଲାଟା ଖାଲି ଥିଲା, ତ ସେଥିର୍ଲାଗି ମୁଇଁ ଭାବଲି ନେଇକରି ଫାଲେ କୁତିକେ ଜଗେଇ ଦେସି କହିକରି। ଆଉ ଅଧା କୁତିକେ ଆପଣମାନେ ଦେଖିପାରୁଥିବେ, ସେଟା ଅଛି ପୁତନା ପତର, ଚଟନି ଖାଇବାର୍ ଲାଗି ଜଗେଇଛୁଁ। ଆଉ କିଛି ଧନିଆ ଲଗା ହେଇଛି, ସେଟା ନିଏ ହୁଏତେଲ୍ ଅଧା କୁତିକେ। ତ ଏଇଟା ଖୁଞ୍ଚି ଦେଲେ ଏନ୍ତା କିନି, ଡେଇ ଡେଇକି ଏନ୍ତା ଖୁଞ୍ଚି ଦେଲେ କିନି ପାନି ପଡ଼ୁଥିବା ବେଲେ ଭାଜିଟା ହେଇଯାଏସି। ଫିର୍ ଖୁଣ୍ଟି ଖୁଣ୍ଟି ଖାଇଲେ ଫେର୍ ହେସି। ତ କାଁ ହେଲା ଯେ ଡାଣିକେ ଫେକିଦେମି, ଭାଜିଟା ହେଇଯିବା ବଏଲି ହେଟା ମୁଇଁ ଲଗେଇ ଦେଇଛେ ଆନିକରି ଏନ୍ତା। ତ ଆପଣମାନେ ବି ଏନ୍ତା କରିବେ। ପାନି ଦେଇ ଦଉଛେ ଏଟା।
କଲମୋ ଭାଜିଥି ଡଣା ମାନେ ଅଧା ଅଧା କାଟିଥିଲି ଆଉ ଅଧା ଅଧା ରଖିଥିଲି। ତ ଏଟାକେ କିନି ଏନ୍ତା ଆନିକି କୁଚି ଦେଲେ ମାଟିରେ ବି ହେଇଯାଏସି ଭାଜିଟା। ତ ହେଥିର୍ଲାଗି ମୁଇଁ ଭାବଲି ଉପରେ ଯେହେତୁ ଆମର୍ ଡାଲାଟା ଖାଲି ଅଛି, ତ ଆନିକରି ଲଗେଇ ଦେଖ୍ସି ତ ଭେଲ୍ ହେଇଯିବା କାଁ କହିକରି। ବାଲୁ ବି ଦିଆ ହେଇଛି ଏଇଠି। ତ ଯଦି ହେଇଯିବା ବେଲେ ତୁନେ ଲେଖା ବାହାରି ଯିବା। ଗୁଟେ ଝୁରା ଏଇଟା ଯେନ୍ଟା ଲଗେଇଛେ ମୁଇଁ। ତ ଦେଖୁଁ କାଣା ହଉଛି ଯେ, ହେଇ ତ ଯାଏସି, ପାଏନ୍ ପଡ଼ୁଥିଲେ ହେଲା ଭାଜି। ନତରା ଥି ବନ୍ତରା ଥି ତ ହେସି କଲମୋ ଭାଜିଟା। ତ ଦେଖୁଁ କାଣା ହଉଛି ଯେ, ଜଗାବାଟା ତ ଜଗେଇ ଦେଇଛେ ମୁଇଁ। ବହୁତ ଜାଗାରେ ଦେଖିଛେ ହେଇଯାଏସି ହେବାରଟା। ହେଲେ ଦେଖମା, କନ୍ଦା ଭାଜି ହେଲେ ଆଉ ଜଲ୍ଦି ହେତା। କନ୍ଦା ଭାଜିଟା ବି ଏନ୍ତେ ଡାହି ପଖରା ଡଣ୍ଡା ଥି ହେଇଯାଏସି। ପୁତନା ପତର ଲଗେଇଛୁ ଏଟା ଚଟନି ଉଟନି ଖାଇବାର୍ ଲାଗି। ଇହାଦେ ଖରା ମାସେ ଆମ୍ ସାଙ୍ଗେ ହେଲା କି ତେତେଲ୍ ସାଙ୍ଗେ ହେଲା, ବହୁତ ବଢ଼ିଆ ଲାଗ୍ସି। ତେତେଲ୍ ରଖିଛେ ମୁଇଁ, ତେତେଲ୍ ସାଙ୍ଗେ ପୁତନା ପତରକେ ଦେଇକରି କିନି ଖଟା ମିଠାର ଚଟନି ବନାଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆମ୍ ସାଙ୍ଗେ ବି ବଢ଼ିଆ ଲାଗ୍ସି। ତ ଚଟନି ବନାମା, ଆପଣମାନଙ୍କୁ ମୁଇଁ ଦେଖାମି। ବହୁତ ବଢ଼ିଆ ଲାଗ୍ସି, ପୁରା ଖଟା ମିଠା। ଆଉ ଟିକେ ନା ଧନିଆ ହେଥିରେ ସାଇଡ଼୍ରେ ଧନିଆ ଟିକେ ବୁନି ଦେଇଛୁ, ନିଏ ହୁଏ ସେଟା। ତ ଧନିଆ ଟିକେ ଅଛି ଆଉ ପୁତନା ପତର ଚଟନି ଖାଇବାର୍ ଲାଗି ବସ୍। ଆଉ ହେନ୍ତା ଦେଖା କିଛି ପେଡ଼ ବେଡ଼ ନାଇଁ ଲଗାଉଁ ଉପରେ। ଭାବୁଛୁଁ ଉପରେ ଏନ୍ତା ଗମଲା ମାନେ ଆନିକରି କି ଏନ୍ତା ମ୍ୟାଟ୍ ଦେଇକରି ତରେ ତରେ ଇଟା ଦେଇକରି କି ମ୍ୟାଟ୍ ଦେଇ ଦେଇକରି ତରେ ତରେ ଏନ୍ତା କିଛି କିଛି ଟିକେ ଟିକେ ଘରର୍ ଖାଇବାର୍ ଲାଗି ହଉ କି ଲଗେଇଦେଲେ ହେତା। ପତାଲ୍ ଗଛେ କି ବାଇଗଣ ଗଛେ, ମିର୍ଚା ଗଛେ ଏନ୍ତା ଟିକେ ଟିକେ ଲଗେଇଦେଲେ ଭଲ୍ ହେବା ବୋଲି ଭାବୁଛେଁ ମୁଇଁ। ଖାଲି ଯେହେତୁ ପଡ଼ିଛି ଉପରଟା, ଛାତ ଉପରଟା, ତ ହେନ୍ତା କର୍ମା। ଆମର୍ ବାରି ଯେନ୍ ଅଛେ କି ନି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବାରିକୁ ଟିକେ। ତ ହେ ବାରିକୁ ଦେଖିକିନା ଏନ୍ତା କାଣା ହେସି କି ଡିଆଁ ଖାଇଦେସି, କିଛି ବି ପେଡ଼ ଲଗା ହେସି ନା, ତ ଡିଆଁ ଯେନ୍ ନା ଲାଗ୍ସନ୍ କେ, ପୁରା ପୁରା ପେଡ଼୍ଥି ପୁରା ଡିଆଁ ଲାଗିଯାଏସି। ଆଉ ଇ ମାଟିଟା ହିଁ ଡିଆଁ ମାଟି ଏ। ତଲେ ବି ଆମେ ଯେତେବେଲେ ଘରେ ରହୁଥିଲୁ ନା, 2 ଦିନ ବି ଘର ଛାଡ଼ିକରି ଗାଁ ଯ ଆସବାର୍କେ ପୁରା ଡିଆଁ ସବୁଆଡ଼େ ଲାଗିଯାଇଥାନ୍। ମାଟିଟା ପୁରା ଡିଆଁ ବାଲା ଏ, ଏକଦମ ଘାଏକେ ସବୁଆଡ଼େ ଲାଗିଯାଏସନ୍। କେନ କାଗଜ ଗୁଟେ ରଖ୍ଲ ବେଲେ ଡିଆଁ ଖାଇଦେଲି। ତ ଯେନ୍ ଦିନୁ ଆମେ ଉପରକେ ଚଢ଼ିଛୁ, ଉପରେ ରହୁଛୁ ନା, ହେଦିନ ଠିକ୍ ଅଛେ। ବାକି ତଲେ ଇହାଦେକା ନାଇଁ ହେବାର୍, କାଏଁ ବେଲେ ସବୁଆଡ଼େ ସିମେଣ୍ଟ କରାହେଇଛେ ତ ନାଇଁ ହେବାର୍। ପହେଲା ଯେନ୍ତା ଟିକେ କେନ ମ୍ୟାଟ୍ ବାଗିର୍ ହେଇଗଲେ ଏନ୍ତା ଡିଆଁ ହେଇଯାଉଥିଲେ ଯେ ନା କହ, ପୁରା ରହି ନା ହଉଥାଇ। ତ କେହିନି ନ କିଛି ଲଗାବ ବେଲେ ବି, ଲଗାବାର୍ କେ ସଉକ୍ ଥିଲେ ବି ଲଗେଇ ନା ହୁଏ, କାଏଁ ବେଲେ ସବୁଆଡ଼େ ଡିଆଁ ଖାଇ ଦଉଥିବା। ଏତେ ମେହନତରେ ଲଗେଇଥିବ, ଚାର୍ ଘେ ପାଞ୍ଚ ଘେ ଆମେ ମୁନଗା ପେଡ଼ି ଲଗାଲୁନ, ଡିଆଁ ଆସି ଆସି ଖାଇ ଦଉଛେ। ତାର୍ କେତନି ଉପାୟ ବି କଲୁନ, ବହୁତ ଉଷ କଷା ଡାଲି କରି ଯିଏ ଜାଣା ବତାଲା ଲଗଉଛୁ, ଫେର୍ ବି ସେନ ବତର୍ ନା ଖାଇବାର୍। ତ ସେନ ଜଗେଇକରି ବି କିଛି ଲାଭ ନାଇଁନ। ସେ ସତୀ ଉପରେ ପଛେ କାଁ କାଁ ଡାଲା ମାନେ ଆନିକରି କି ବାଲ୍ଟିନ୍ ମାନେ କି ଗମଲା ମାନେ କିଛି ବି ଏନ୍ତା ଆନି ଆନି ମ୍ୟାଟ୍ ମାନେ ଭରି ଭରି ଏନ୍ତା ଜଗାଲେ ଟିକେ କାମ୍ ଦେବା। ଯେନ୍ତା ବାଲ୍ଟିନ୍ ଥି ଏଦେ ଫୁଲ୍ ପେଡ଼ି ଲଗେଇଛୁଁ ତ କେତେ ବଢ଼ିଆ ହେଇଛି, ପାରିଜାତ ପେଡ଼ି ଲଗେଇଛୁଁ ତ ସେଟା ବି ଭଲ୍ ହଉଛି। ଆଉ ଡାଲା ଥି ଯେନ୍ତା ଦେ ପୁତନା ପତର୍ ଲଗେଇଛୁ ତ ହଉଛି। ତ ଏନ୍ତା କଲେ ପଛେ ଟିକେ କାମ୍ ଦେବା, ଆଉ ଏନ ଲଗାଲେ କିଛି କାମ୍ ନାଇନ। ତ ସେଥିର୍ଲାଗି ଉପରେ ବ୍ୟବସ୍ଥା କର୍ମା ବୋଲଛେ ମୁଇଁ। ଆପଣମାନଙ୍କୁ ଆମ୍ ଦେଖଉଛେ ସାଙ୍ଗମାନେ, ଏତେ ବଢ଼ିଆ ଆମ୍ ଫଲିଛେ। ଦେଖ, ଗୁଟେ ବର୍ଷେ, ଗଲା ବର୍ଷ ବିଲକୁଲ ବି ଆମ୍ ଆଉ ତେତେଲ୍ ଏତ୍କି ନା ଥାଇ। ଇ ବର୍ଷ ଯେହେନି ପିଡ଼ିକେ ଦେଖିଲେ ପୁରା ଆମ୍ ଲଦି ହେଇଯାଇଛେ। ଇ ବର୍ଷ ପୁରା ବହୁତଟି ଆମ୍ ତେତେଲ୍ ଫଲବା। ଆପଣମାନଙ୍କୁ ଟିକେ ମୁଇଁ ଆମ୍ ଦେଖେଇ ଦଉଛେ ଦେଖନା। ଦେଖ ସାଙ୍ଗମାନେ, ପୁରା ନା ଏ ପେଡ଼ରେ ପୁରା ଟିକି ନିକି ପୁରା ଆମ୍ ପୁରା ଦେଖିପାରୁଥିବେ, ଟିକେ ନିକି କରି ପୁରା ଆମ୍ ପ୍ୟାକ୍ ହେଇଯାଇଛି। ଦେଖୁନ୍ ଆପଣମାନେ। ଜୟ ମା ସମଲେଇ।
ଜୟ ମା ସମଲେଇ।
ତ ଏମାନେ ବି ଆଦେ ଉଠୁଛନ୍, ଛୋଟଟା ତ ଉଠଲାନ, ଆମର ବଡ଼ ସ୍ନେହା ନି ଉଠେତେ। ତ ଯାଉଛେଁ ସାଙ୍ଗମାନେ, ଆଜି ମୁଇଁ କାଣା କାଣା କରମି ଯେ ଆପଣମାନଙ୍କୁ ମୁଇଁ ଫେର୍ ଦେଖାମି।
ହ୍ୟାଲୋ ଗାଇସ୍, ଆପଣମାନେ କେନ୍ତା ଅଛ? ଭଲ ଅଛ? ଭଲ ଅଛ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଇଁ କର୍ମତା ଭାଜି ଲଗେଇ ଦେଇଥିଲି, ତାରପରେ ଗାଁ ଯାଇଥିଲି। ତ ଏଇମାନେ ଥିଲେ, ପାନି ଉନି ଦଉଥିଲେ, ଆଉ ଏଠି ଧନିଆ ଫିର୍ ପକେଇ ଦେଇଥିଲି ତାର ପଛେ। ତ ଆପଣମାନେ ଦେଖୁନ୍, ଧନିଆ ବି କେତେ ସୁନ୍ଦର ହେଇଯାଇଛେ, ଛୋଟ ଛୋଟ ହେଇଛେ ଇହାଦେକା। ଆଉ ଇଟା ଦେଖୁନ୍, ଇଟା ଖଡ଼ା ଭାଜି, ଖଡ଼ା ଭାଜି ଇଟା ହେଇଯାଇଛେ। ଆଉ ଯେନ୍ କର୍ମତା ଭାଜି ମୁଇଁ ଜଗେଇଥିଲି, କଲମୋ ଭାଜି ଯେନ୍ କହେସୁଁ, ତ ଦେଖିପାରୁଥିବେ ଆପଣମାନେ, କଲମୋ ଭାଜି ବି ହେଇଯାଇଛେ। ତ ଇ ଯେତ୍କି ଟୁଲି ନେଲେ ଆମର୍ ଦୁହି ଲୋକର୍ ଲାଗି ତୁନେ ଇଟା ହେବା। ତ ଭାଜିକେ ଟୁଲମା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଯାଇଛେ ଭାଜି। ତ ଦେଖୁନ୍, ଇହାଦେକା କର୍ମତା ଭାଜି ମୁଇଁ ଟୁଲୁଛେ। ତାର୍ ଏନ୍ତା ଡୁଣି ଡୁଣି କରି ଛିଡ଼ାଲେ କିନି ଏଥି ଆହୁରି ପତର୍ ହେବା ଏଇଟା। ତ ଏନ୍ତା କରି ଛିଡ଼ାମା ନା ଉସ୍କଉଁ ଏଇଟାକେ। ଦେଖୁନ୍, ଏନ୍ତା କରି ଛିଡ଼ାମା ଏଇଟାକେ। ଯେତ୍କି ଏଟାକେ ଖୁଣ୍ଟୁଥିଲେ ହେତ୍କି ହେସି, ଖୁଣ୍ଟତେଲ୍ ଯାଉଥିଲେ ଏଇ କର୍ମତା ଭାଜି ହେତେଲ୍ ଯାଏସି। ତ ଏନ୍ତା ଖୁଣ୍ଟି ଦେମା। ତ ଏନ୍ତା କର୍ମତା ଭାଜି ଆନଲେ କିନି ଏନ୍ତା ଖୁଞ୍ଚି ଦେବେ ଆପଣମାନେ ବି, ତ ହେଇଯାଉଛି ସେଟା ଖୁଞ୍ଚି ଦେଲେ। ଦେଖୁନ୍, ଇଟା ବି ତୁନେ ବାହାରି ଗଲାନ।
ଖୁଣ୍ଟି ଦେଲି ବେଲେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ, ଆଉ ଲାଇକ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ ସାଙ୍ଗମାନେ। ଆପଣମାନେ ଲାଇକ୍ କରବାର୍ ଲାଗି ଭୁଲେଇ ଯାଏସନ୍, ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଫିର୍ ଭେଟ ହେମା ଆମେ ଆଉ ଗୋଟେ ଭିଡ଼ିଓରେ। ମୂଲରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ରହୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।